ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସିଦ୍ଧାର୍ଥ ଭକ୍ତିର ଭବିଷ୍ୟ ମାଳିକା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବାରମ୍ବାର ପ୍ରଣାମ କରି ଭକ୍ତିର ସହ ସ୍ୱାଗତ କରୁଛି। ମା ମାନେ, ବାପାମାନେ, ମହାପୁରୁଷମାନଙ୍କର ଭକ୍ତଜନମାନଙ୍କଠାରେ ଅକାରଣ କରୁଣା କରିବାର ସୁନ୍ଦର ପରିପ୍ରକାଶମୟ ରୂପ ହେଉଛନ୍ତି ଭବିଷ୍ୟ ମାଳିକା। ତାଙ୍କ ଅନ୍ତଃକରଣରେ ଦିବ୍ୟ ଚକ୍ଷୁ, ଦିବ୍ୟ ଚକ୍ଷୁରେ ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନରେ କଳିକାଳର ଆଗମନ, ଆଉ ସେଥିରେ ଥିବା ବିଭୀଷିକା, ସେଥିରୁ ଉଦ୍ଧାର ପାଇବାର ବାଟ ଭବିଷ୍ୟ ମାଳିକାର ବିଷୟବସ୍ତୁ। ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ଡାକିନି ଡାକିବ ନାଁକୁ ଧରି। ଯେତେବେଳେ ଡାକିନୀ ମାନେ ପ୍ରବଳ ହେବେ, କଳିକାଳର ଅନ୍ତଚରଣରେ ସଂହାର କରିବାକୁ ଆସିବେ, ନାଁ ଧରି ଡାକିବେ, ଏ ସନ୍ତୋଷ, ଏ କୁମାର, ଏ ଅମୁକ, ପାଖକୁ ଆସିବ ତ ଆସିବ, ନ ଆସିଲେ ଗୋଡେଇ ହାଣିବେ। ମହାପୁରୁଷଙ୍କର ଭବିଷ୍ୟ ମାଳିକାରେ କେଡ଼େ ସୁନ୍ଦର କଲମ ଲେଖନୀ ଚାଳନା, ଆସ ଦେଖ ଶୁଣ କ'ଣ ଲେଖିଲେ ମହାପୁରୁଷ। ଡୋଳା ବୁଲାଇଣ କାନ୍ତାନି ଡାକିବେ, ପ୍ରାଣୀଙ୍କ ନାମ ଧରିଣ, ଡକାରେ ମାରିବୁ ଦୁଷ୍ଟ ମେଳେ ଛଙ୍କୁ, ତ୍ରୈଲୋକ୍ୟ କମ୍ପିବ ପୁଣ।
ତ୍ରୈଲୋକ୍ୟ କମ୍ପିବ ପୁଣ ସୁଜନେ, ତ୍ରୈଲୋକ୍ୟ କମ୍ପିବ ପୁଣ।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ତ୍ରୈଲୋକ୍ୟ କମ୍ପିବ ପୁଣ ସୁଜନେ, ତ୍ରୈଲୋକ୍ୟ କମ୍ପିବ ପୁଣ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମହାପୁରୁଷ ଉଦ୍ଧବ ଚଉତିଶାରେ ସୁନ୍ଦର ଶବ୍ଦରେ କଲମ କଲେ, କଳି କାଳର ଅନ୍ତ ଚରଣରେ ଯେତେବେଳେ ଡାକିନୀ ମାନେ ଭଗବାନଙ୍କ ନିର୍ଦ୍ଦେଶରେ ପ୍ରବଳରୁ ପ୍ରବଳ ହେବେ, ସେତେବେଳେ ଖଣ୍ଡା ଖର୍ପର ହାତରେ ଧରି ଯେଉଁମାନେ ମ୍ଳେଚ୍ଛ ତାଙ୍କ ନାଁ ଧରି ଡାକିବେ ଗୋଟି ଗୋଟି କରି। କେହି ଲୁଚି ଛପି ରହିପାରିବେ ନାହିଁ, ଉଦ୍ଧାର ପାଇବାର କିଛି ବାଟ ନାହିଁ। ନା ନା ନା, ପାପକୁ ଯିଏ ଆଚରଣ କରିଛି, ପାପ ପଥରେ ଯିଏ ଯାଇଛି, ପାପ ରାସ୍ତାକୁ ଯିଏ ବାଛି ନେଇଛି, ତାର ଗୋଟାଏ ଉଦ୍ଧାର ମାର୍ଗ କ'ଣ? ସିଏ କେବଳ ଆଉ କେବଳ ହାଣ ମୁହଁରେ ଯିବ। ଡାକିନୀ ମାନେ ନାଁ ଧରି ଡାକିବେ, କ'ଣ କରିବେ ନା ଡାକରେ ମାରିବୁ ଦୁଷ୍ଟ ମେଳେଛଙ୍କୁ। ଏମିତି ଡାକୁଟେ ମାରିବେ ତମେ ଛାନିଆରେ ଝାଡ଼ା ପରିସ୍ରା ହେଇଯିବ, ଠାକି ଠିକଣା ରହିବ ନାହିଁ, ଠକ୍ ଠକ୍ ହେଇ ପଡ଼ି ମରିଯିବ ଯେଉଁଠି ଥିବ, ଯେଉଁଠି ବସିଥିବ। କେଡ଼େ ସୁନ୍ଦର କଥା, ନିଛକ ସତ୍ୟ କଥାକୁ କହୁଛନ୍ତି। ଆଉ କ'ଣ କହିଲେ? ଡାକ ହିଁ ପଡ଼ିବ ଦମ୍ଭ ଭାଞ୍ଜି ଯିବ, ସବୁରି ସରିବ ଆଣ୍ଟ, ଡାକିବେ ଆରତେ ନ ଶୁଣିବେ ଶ୍ରୁତି, ଦେବୀ ଧରୁଥିବେ କଣ୍ଠ।
ଦେବୀ ଧରୁଥିବେ କଣ୍ଠ ସୁଜନେ, ଦେବୀ ଧରୁଥିବେ କଣ୍ଠ।
ହରିବୋଲ ହରିବୋଲ ହରିବୋଲ।
ଦେବୀ ଧରୁଥିବେ କଣ୍ଠ ସୁଜନେ, ଦେବୀ ଧରୁଥିବେ କଣ୍ଠ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦେବୀ ଧରୁଥିବେ କଣ୍ଠ, ସେତେବେଳେ ତମେ ଭାବିବ ବ୍ୟାକୁଳ ହେଇକିରି ଡାକିଦେଲେ କେହି ଜଣେ ଆମକୁ, ଆମର ଏ ବ୍ୟାକୁଳ ଡାକକୁ ଶ୍ରୁତିପଥ ଡେରିକିରି ଶୁଣିବ ଆଉ ଆମକୁ ଉଦ୍ଧାର କରିବ ଏ କରାଳ ଗ୍ରାସରୁ, ହବ ନାହିଁ, ହବ ନାହିଁ। ଯାହା କଣ୍ଠରୁ ତ୍ରାହିମାମ ତ୍ରାହିମାମ ଶବ୍ଦ ଶୁଣାଯିବ, ସେଇମାନଙ୍କ କଣ୍ଠକୁ ଦେବୀ ମାଡ଼ି ବସି ଧରିବେ, କଣ୍ଠ ମୋଡ଼ିକିରି ସଂହାର କରିବେ ମ୍ଳେଚ୍ଛମାନଙ୍କୁ। ଛନ୍ଦୁଆ ଦନ୍ଦୁଆ,
ଛନ୍ଦୁଆ ଦନ୍ଦୁଆ,
ଆଉ ମନ୍ଦୁଆରେ ଦ୍ୱନ୍ଦ୍ୱ,
ମନ୍ଦୁଆରେ ଦ୍ୱନ୍ଦ୍ୱ,
ଆଉ ଛାଡ଼ିବେ ଦେବୀ ବୋବାଳି, ଓ ଛାଡ଼ିବେ ଦେବୀ
ବୋବାଳି।
ଛନ୍ଦ ବି ଆଇବେ,
ଛନ୍ଦ ବି ଆଇବେ,
ଆଉ ଦେବୀ ପଚାରିବେ,
ଦେବୀ ପଚାରିବେ,
ଆଉ କେତେ କହୁଥିଲ ବଢି, ଓ
କେତେ କହୁଥିଲ ବଢି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦେବୀ ଧରିବେ, ଦେବୀ ହିସାବ ନେବେ। ପ୍ରଳୟ ସମୟ ଦେବୀ କହିବେ, ଆରେ ଭାରି ବଡ଼େଇ କରୁଥିଲୁ ତରେ, ବଡ଼ ବଡ଼ କଥା କହୁଥିଲୁ ତରେ, ହଁ ଜଣେ ଫାଡ଼ି ଦେଇଥିବ ପେଟ ମଣିଷର, ତା ଅନ୍ତକୁ କାଢ଼ି ଆଣିଥିବ, ନିଜ ଗଳାରେ ସୁନ୍ଦର ମାଳା କରି ପିନ୍ଧିଥିବ, ନିଜର ନଖ ପଙ୍କ୍ତି ଗୁଡ଼ାକ ରକ୍ତିମ ହେଇଥିବ, ଗୋଲ ଗୋଲ ଲାଲ ଲାଲ ଆଖି ଗୁଡ଼ାକ ଚକ ପରି ଘୁରଉଥିବ, ଦାନ୍ତ ଗୁଡ଼ାକ ବାହାରକୁ ବାହାରି ଆସିଥିବ, ଲମ୍ବ ହେଇ ଲାଲ ଜିଭଟା ରକ୍ତ ଲାଗି ଚଁ ଚଁ ହେଇ ହଲ ହଲ ହଉଥିବ। ଆଉ ତାରି ଭିତରେ ଖଣ୍ଡା ଖରପର ଧରି ସେତେବେଳେ ପ୍ରଶ୍ନ ପଚାରୁଥିବ, ଆଏ ଭେଟଣା ହେଇଯିବନି ତମେ? ଏ ମୋର ମା ମାନେ ବାପା ମାନେ, ଏ ଦୃଶ୍ୟକୁ ପରିକଳ୍ପନା କର, କିଭଳି କରାଳ ଭୟଙ୍କର ଏ ଦୃଶ୍ୟ। କହିଲେ କ୍ଷିତଗିରି ପରେ
କ୍ଷିତଗିରି ପରେ
ଅନନ୍ତ ପ୍ରକାଶୀ,
ଅନନ୍ତ ପ୍ରକାଶୀ,
ଛାଡ଼ିବେ ଯେ ସିଂହରଡ଼ି,
ଓ ଛାଡ଼ିବେ ଯେ ସିଂହରଡ଼ି,
ଛାମୁ ଆଜ୍ଞା ଦେବେ,
ଛାମୁ ଆଜ୍ଞା ଦେବେ,
ଦେବୀ ଗ୍ରାସି ଯିବେ,
ଦେବୀ ଗ୍ରାସି ଯିବେ,
ଏ ପୃଥିବୀରେ ମନ୍ତେ ବଢ଼ି, ହୋ ହୋ ହୋ, ପୃଥିବୀରେ ଯେ ମନ୍ତେ ବଢ଼ି।
ପୃଥିବୀ ଅନ୍ତେ ବଢ଼ି।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ ପ୍ରବଳ ବୃଷ୍ଟିର ଧାରା ପୃଥିବୀରେ ଯେଭଳି ଭାବରେ ବଢ଼ି ଆଣେ, ସେହିଭଳି ନ୍ୟାୟରେ ଦେବୀ ଚଣ୍ଡୀ ଚାମୁଣ୍ଡା କାନ୍ତାନୀ ଡାକିଣୀମାନେ ମହାପ୍ରଭୁ ଶ୍ରୀ ଶ୍ରୀ ଅନନ୍ତଙ୍କର କ୍ଷିତଗିରି ଉପରେ ବିଜେ ହେବା ଉତ୍ତାରୁ ଆଦେଶ ପାଇ ବଢ଼ି ପରି ଚରିଯିବେ। ବିଶାଳ ଦଳ ତାଙ୍କର ଜଳର ଉତ୍ତାଳ ତରଙ୍ଗ ପରି ସସାଗରା ଧରା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚତୁର୍ଦିଗରେ ବ୍ୟାପିଯିବେ। ଆଉ କ'ଣ କରିବେ ନା ମ୍ଳେଚ୍ଛମାନଙ୍କୁ ଗୋଟି ଗୋଟି କରି କଣ୍ଠ ଧରିବେ, ନା ଧରି ଡାକିବେ, ସଂହାର କରିବେ। ହଁ, କ'ଣ କହିଲେ? ଠୁଳ ଶୂନ୍ୟ ଠୁଳେ ହେବ ହେ ବିଖ୍ୟାତ ଠାବ ମରାରି ପୁର,
ଠାବ ମରାରି ପୁର ହୋ ସୁଜନେ, ଠାବ ମରାରି ପୁର।
ଆଉ ଠିକ ହୋ କଟକ କୁବର ଭୁବନ ଯହିବା ଅମରେଶ୍ୱର,
ଯହିବା ଅମରେଶ୍ୱର ହୋ ସୁଜନେ, ଯହିବା ଅମରେଶ୍ୱର।
ଆଉ ଠାକୁର ବୋଲିଣ କେହି ନ ମାନିବେ ତିନି ପାଟଣାଟି
ତିନି ପାଟଣାଟି ଯହିଁ ହୋ ସୁଜନେ, ତିନି ପାଟଣାଟି ଯହିଁ।
ଆଉ ଠୁଳେ ବଖାଣି ଠିକ ପଦମାନ ଜଗନ୍ନାଥ ଦାସ କହି,
ଜଗନ୍ନାଥ ଦାସ କହି ହୋ ସୁଜନେ, ଜଗନ୍ନାଥ ଦାସ କହି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲେ କି ମୋର ମା ମାନେ ବାପା ମାନେ, ଠିକେ ଠିକେ ସୁନ୍ଦର ପଦରେ ମହାପୁରୁଷ ସୂଚେଇ ଦଉଛନ୍ତି, ଚେତେଇ ଦଉଛନ୍ତି ସୁନ୍ଦର ମାଳିକା ବଚନରେ ଯେ ଜାଣ ଜାଣ ଶୁଣ ଆଉ ବୁଝ, ଠାବଟି ହବ ପ୍ରଥମ ଅମରାବତୀପୁର। ଏଇ ଅମରାବତୀ କଟକରେ ଅନନ୍ତଙ୍କର ଆବିର୍ଭାବ, ତାଙ୍କର ବିରାଟ ଉଚ୍ଚାଟନ କରିବାର ଅପୂର୍ବ ଭଙ୍ଗୀର ଆହ୍ୱାନରେ ସମସ୍ତ ଦେବୀଗଣ, କାନ୍ତାନୀମାନେ, ଚଣ୍ଡୀ ଚାମୁଣ୍ଡା ମାନେ, ଯୋଗିନୀ ମାନେ, ଡାକିନୀ ମାନେ ଉଚ୍ଚାଟ ହେଇଯିବେ, ତତ୍ପର ହେଇଯିବେ। ସେଇମାନେ ତ ତାଙ୍କର ସେନାନୀ। ସଂହାର ଲୀଳାକୁ ବ୍ୟକ୍ତ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଯିବେ। କହିଲେ କେବେ ସେ ସମୟ ଆସିବ? କଳି କାଳର ଅନ୍ତିମ ଚରଣର ସୂଚନା ଦେଇ ମହାପୁରୁଷ କହିଲେ, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶେ ହୋଇବେ ବଣା, ଦିବ୍ୟ ସିଂହ ସୁତ ମୁକୁନ୍ଦ ବିଖ୍ୟାତ, 39କୁ ଅନାରେ କୁମର, 39କୁ ଅନା।
39କୁ ଅନାରେ କୁମର, 39କୁ ଅନା।
ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦିବ୍ୟ ସିଂହ ଦେବ, ଏବେ ଗଜପତି ଦିବ୍ୟସିଂହ ଦେବଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ରାଜତ୍ୱ ସମୟ ଚାଲିଛି। ତାଙ୍କର ସୁତ ମୁକୁନ୍ଦ ଦେବ ଆସିବେ। 39 ଅଙ୍କ, ସମ୍ଭବତଃ 2039ର ସୂଚନା ମିଳୁଛି। ଅନେଇଥାଅ, ଚାହିଁଥାଅ, ଅପେକ୍ଷା ରଖିଥାଅ, ହେଇ ଆସୁଛି ସମୟ, ନିକଟ ହେଲା। ହଁ, ମହାପୁରୁଷ କହିଲେ ଦର୍ପଣ ଭିତରେ ନିଜର ଛାଇକି ଦେଖି ମଣିଷ ଚମକି ପଡ଼ିବ, ଭାବିବ କିଏ ଗୋଟେ ପଳେଇ ଆଇଲା, ହେଇ ମୋତେ ଧଇଲା କି, ହେଇ ମୋତେ ମାଇଲା କି। ହଁ, କୋକୁଆର ଭୟ, କିଛି ନଥିବ କିନ୍ତୁ କିଛି ଥିଲା ପରି ସବୁବେଳେ ମନଟା ଛନ ଛନ ଆଚ୍ଛନ୍ନ ହେଇ ଭୟରେ ସଂସ୍ତ୍ରପ୍ତ ହେଉଥିବ। କିଛି ନଥିବ, ଛନ ଛନ ଆଚ୍ଛନ୍ନ ହେଇ ମନଟା ଭୟରେ ତ୍ରସ୍ତ ହେଉଥିବ। ଏଇଭଳି ସ୍ଥିତିରେ ଆଉ କ'ଣ ହବ? କହିଲେ ଦେଖୁ ଦେଖୁ ହେବ କଳି ଘୁଞ୍ଚି ଯିବ ଦେବୀମାନଙ୍କ ବୋବାଳି, ଦେବୀମାନଙ୍କ ବୋବାଳି।
ଦେବୀ ମାନଙ୍କର ବାଳି ହୋ ସୁଜନେ, ଦେବୀ ମାନଙ୍କ ବୋବାଳି।
ଆଉ ଦୟାଟି ତୁଟିବ, ଉପ୍ରଧ ଛାଡ଼ିବ, ବେକ ମୋଡ଼ିବେ କରାଳି।
ବେକ ମୋଡ଼ିବେ କରାଳି ହୋ ସୁଜନେ, ବେକ ମୋଡ଼ିବେ କରାଳି।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।
ଜୟ।
ସୁନ୍ଦର ରଚନାବଳୀରେ ମହାପୁରୁଷଙ୍କର ଭାବ ବଡ଼ ସୁନ୍ଦର ଭାବରେ ପ୍ରକଟିତ ହେଇଛି। କହିଲେ ଯେତେବେଳେ କଳି ଧୀରେ ଧୀରେ ପ୍ରବଳ ହୋଇ ତାର ପାଦ ଘୁଞ୍ଚେଇ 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 ନଉଥିବ, ଚକ୍ର ଆକାରରେ ୟାର ଗତି ନା, ସତ୍ୟ ତ୍ରେତୟା ଦ୍ୱାପର କଳି, କଳି ଲୋପ ହେଲେ ପୁନଃ ସତ୍ୟ ପ୍ରକାଶ ହେବ। ହଁ, ସତ୍ୟ ପ୍ରକାଶ ହେବା ପାଇଁ ହେଲେ ଅସତ୍ୟଟା ନାଶ ଯିବା ଦରକାର। ହଁ, ଅସତ୍ୟ ନାଶ ହେବା ପାଇଁ ହେଲେ ଯେଉଁମାନେ ଅସତ୍ୟକୁ ଆଶ୍ରା କରି ଅଛନ୍ତି ସେମାନେ ନାଶ ଯିବା ଦରକାର। କେତେ ଦୁର୍ନୀତି କରୁଛ କର, କେତେ ଠକାମି ଭାଣ୍ଡାମି ଯେତେ କରୁଛ କରିଯା, ତାର ଗୋଟେ ସୀମା ଅଛି ନା। ଆଉ ହିମାଳୟ ପରି ପାହାଡ଼ର ଅଗରେ ଯିଏ ପହଞ୍ଚିବ ତଳକୁ ଓହ୍ଲେଇବ ନା ଆଉ ଉପରକୁ କ'ଣ ଯାଇପାରିବ? ସେମିତି ପାପ କରି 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 ପାପର ପାହାଡ଼ର ଅଗରେ ପହଞ୍ଚିଗଲେ ତଳକୁ ଓହ୍ଲେଇବ, ଅର୍ଥାତ ସେଇଠି ହାଣ ଖାଇବ। ହଁ, ତେଣୁ ଦେଖୁ ଦେଖୁ ହେବ କଳି ଘୁଞ୍ଚିଯିବ, ଦେବୀମାନଙ୍କ ବୋବାଳି କିଳିକିଳା ନାଦ କରି ଯେତେବେଳେ ରଣଚଣ୍ଡୀମାନେ ନିଜର କାୟା ଆଉ ନିଜର ଲୀଳାକୁ ବିସ୍ତାର କରିବେ, ନିଜର ମାୟା ବଳରେ କରାଳି ଦୟା ଦେଖେଇବେ ନାହିଁ, ଅପ୍ରଧ ଦେବେ ନାହିଁ। ଆମେ ସବୁବେଳେ ଭାବିବା ମା ତ କଲ୍ୟାଣମୟୀ ତ, ନାଇଁ ନାଇଁ ନାଇଁ, ମାର ଗୋଟାଏ ରୂପ ଅଛି, ସେ ସଂହାରୀ, ସେ କରାଳି, ସେ କାଳୀ, ସେ ସାକ୍ଷାତରେ ମହାକାଳୀ ସ୍ୱରୂପା ହେଇ ବିନାଶ କରିବ। ତେଣୁ ସାଧୁ ସାବଧାନ, ଏପରି ଘଟଣା ଘଟିବ ବୋଲି ମହାପୁରୁଷ ଲେଖନୀ ମୁନରେ ସୁନ୍ଦର ଭାବରେ ସୂଚେଇ ଦେଇ ଆମକୁ କ'ଣ କହୁଛନ୍ତି? ସତ୍ୟପଥେ ଧର୍ମ ପଥେ ଚଳୁଥାରେ ବାବୁ, କଳିରେ କେତୁଟା ଦିନ ଆଉ ବା ବଞ୍ଚିବୁ? ଯେତିକି ଦିନ ବଞ୍ଚିବ ସତ୍ୟ ଧର୍ମକୁ ଆଶ୍ରା କରିକିରି ବଞ୍ଚ। ମା ମାନେ ବାପା ମାନେ, ମାଳିକାର ଉଦ୍ଦେଶ୍ୟ ନୁହେଁ ଆପଣମାନଙ୍କ ଅନ୍ତରରେ ଭୟ ପ୍ରଦାନ କରିବା, କିନ୍ତୁ ଯେଉଁ ଭୟଙ୍କର ଚିତ୍ର ସତସତିକା ଘଟିବ ତାକୁ ଯଦି ମହାପୁରୁଷ ସ୍ପଷ୍ଟ ଭାବରେ ଶବ୍ଦରେ ଚିତ୍ରିତ କରିଦେଲେ ତାହା ତ ଆମ ପାଇଁ ଶିକ୍ଷା ହେଇଗଲା। ସେଇ ଶିକ୍ଷାକୁ ଯଦି ଆମେ ଗ୍ରହଣ କରିଗଲେ ତାହେଲେ ଜୀବନଟା ମୁକ୍ତ ହେଇଯିବନି, ଜୀବନଟା ପବିତ୍ର ହେଇଯିବନି, ଜୀବନଟା ସତ୍ୟପଥ ଧର୍ମପଥ ନ୍ୟାୟପଥରେ ଆଗେଇ ଯିବନି। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ ସ୍ୱରଚିତ ମାଳିକା ଗ୍ରନ୍ଥରେ କହିଲେ, ଟୋକା ବୁଦ୍ଧି ପରି ମେଳି କରୁଥିବେ, ଟାଣି କହୁଥିବେ ବାଣୀ, ଟେକାଇଣ ନେବୁ ଟୋପେ ପକାଇବୁ ଗଳେ ଫାଶ ଦେଇ ଟାଣି।
ଗଳେ ଫାଶ ଦେଇ ଟାଣି ହୋ ସୁଜନେ, ଗଳେ ଫାଶ ଦେଇ ଟାଣି, ଗଳେ ଫାଶ ଦେଇ ଟାଣି ହୋ ସୁଜନେ, ଗଳେ ଫାଶ ଦେଇ ଟାଣି।
ହରିବୋଲ ହରିବୋଲ ହରିବୋଲ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ ସମସ୍ତେ ଏ ଟୋକା ଟୋକାଳିଆ ବୁଦ୍ଧି, ଯେମିତି ହା ମନ ହୁତାସନ, ଯୌବନର ମାଦକତା, ଦେହରେ ଅମାପ ବଳ, ଯାହା ପାରିବୁ ହୁଙ୍କାର ନୀତିରେ କରିବୁ, ଏଇ ବିଚାର ହେଉଛି ଟୋକା ଟୋକାଳିଆଙ୍କ ବିଚାର। ନାଇଁ, ସେଇ ବିଚାର ଆବାଳ ବୃଦ୍ଧ ବନିତାଙ୍କ ଭିତରେ ସଞ୍ଚରିଯିବ। ସମସ୍ତେ ଭାବିବେ ଆମେ ସବୁ କରି ପକେଇବୁ। ମେଳି ହେବେ, ମେଳି ହେଇକିରି ଟାଣ ବାଣୀ କହିବେ, ଧର ଧର, ମାର ମାର, ହାଣ ହାଣ, କାଟ କାଟ, ନିଜେ ଯାହା କହିଲେ ସେଇଟା ହିଁ ନିୟମ। ସମସ୍ତେ ତ ନିଶାରେ ଚୁର, ସଂସାରର ମଦମତ୍ତ ନିଶା ସମସ୍ତଙ୍କୁ ତ ଗ୍ରାସ କରିଯାଇଥିବ। କ'ଣ କରିବେ ନା ସମସ୍ତେ ନିଜର ଟାଣପଣକୁ ଅନ୍ୟମାନଙ୍କ ଉପରେ ଲଦୁଥିବେ। ମହାପ୍ରଭୁ କହିଲେ ଆମ୍ଭେ ସେତେବେଳେ ଅନନ୍ତ ସ୍ୱରୂପ ହେଇ କ'ଣ କରିବୁ ନା ଟେକାଇଣ ନବୁ, ବଳ ପ୍ରୟୋଗ କରି ତାଙ୍କୁ ତାଙ୍କ ସ୍ଥାନରୁ ନେଇଯିବୁ, ସେଇଭଳିଆ ଲୋକମାନଙ୍କୁ ନେଇଯିବୁ ଯେଉଁମାନେ ଟାଣପଣ କରି ଆସ୍ପର୍ଦ୍ଧାରେ ଅନ୍ୟମାନଙ୍କ ଉପରେ ନିଜର ଟାଣପଣକୁ ଦାବି କରୁଥିବେ, ଆଉ ତାଙ୍କ ଗଳାରେ ଫାଶ ଦେଇ ତାଙ୍କୁ ଫାଶୀ ଦେବୁ। ଆପଣମାନେ ଶ୍ରୀମଦ୍ ଭାଗବତଙ୍କୁ ମନେ ପକାନ୍ତୁ। ଭଗବାନ ସୁନ୍ଦର ଗୋଟିଏ ଗାଣ୍ଡୁଆରେ ନିଜର ପିତାଙ୍କର ମଥା ଉପରେ ଘଡ଼ଘଡ଼ି ବିଜୁଳି, ସେଇ ସମୟରେ ଅନନ୍ତ କ'ଣ କଲେ? ମୋ ମହାପ୍ରଭୁ ଓଦା ହେଇଯିବେ, ବର୍ଷା ପାଣି ତାଙ୍କ ଉପରେ ପଡ଼ିବ, ଆଉ ଏ ତାଙ୍କ ମଥା ଉପରେ ଛତି ରହିବା କଥା, ଛତି ଏ ବର୍ଷା କାଳରେ କେଉଁଠୁ ଆସିବ? ନାଇଁ, ବର୍ଷା ପବନରେ ଛତି କ'ଣ ତିଷ୍ଠି ପାରିବ? ତେଣୁ ନିଜର ଛତ୍ରକୁ ମହାପ୍ରଭୁଙ୍କ ଉପରେ ରଖିଲେ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ତେଣୁ ମହାପ୍ରଭୁ କହୁଛନ୍ତି ଯେଉଁମାନଙ୍କର ସଂସାରରେ ଟାଣପଣ ରହିବ, କାହାର ରହିବ? ଯିଏ ସତ୍ୟରେ ଥିବେ, ନ୍ୟାୟରେ ଥିବେ, ଧର୍ମରେ ଥିବେ, ଜୀବନରେ ଅନ୍ୟାୟ କରୁନଥିବେ, ଅନୀତି କରୁନଥିବେ, ଅସଦ୍ ଆଚରଣ କରୁନଥିବେ, ସତପଥରେ ଗମନ କରୁଥିବେ, ସାଧୁସଙ୍ଗ ସତସଙ୍ଗ କରୁଥିବେ, ନାମକୁ ଆଶ୍ରୟ କରିଥିବେ, ସେଇମାନଙ୍କୁ ବାଛି ବାଛି ତାଙ୍କର ଟାଣପଣକୁ ରଖେଇବା ପାଇଁ ମୁଁ ନିଜେ ତାଙ୍କର ଢାଲ ହେଇଯିବି, ତାଙ୍କର ଛତ୍ର ହେଇଯିବି, ତାଙ୍କର ସୁରକ୍ଷା ବଳୟ ହେଇଯିବି, ତାଙ୍କର କେହି କିଛି କ୍ଷତି କରିପାରିବେନି। ଆଉ ଯେଉଁମାନେ ମୁହଁ ଭଡ଼ଙ୍ଗି ମାରୁଥିବେ, ମିଛ ଟାଣପଣ ଦେଖାଉଥିବେ, ତାଙ୍କ ଗଳାରେ ଫାଶୀ ଲଗେଇ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଇବି। ବୋଲିଏ ଶ୍ରୀ ଶ୍ରୀ ଅନନ୍ତ ଭଗବାନ କି, ବୋଲେ ହାଡ଼ିଦାସ ମହାପୁରୁଷ କି। ଧରାଇ ଖଡ଼ଗ କନକ ଦୁର୍ଗାଙ୍କୁ ଧରଣୀରେ ଖେଳୁଥିବୁ ସାଧୁ ଜନେ,
ଧରଣୀରେ ଖେଳୁଥିବୁ ଧରଣୀରେ ଖେଳୁଥିବୁ।
ସାଧୁ ଜନେ ଆଉ ଧର୍ମ ଥିଲା ଜନ ନିଶ୍ଚୟ ବିହନ,
ଧନ ଥିଲା ଜନ ନିଶ୍ଚୟ ବିହନ।
ଆଉ ଧର୍ମ ଥିଲା ଜନ ନିଶ୍ଚୟ ବିହନ,
ଧନ ଥିଲା ଜନ ନିଶ୍ଚୟ ବିହନ।
ଧରଣୀରେ ଉଶ୍ୱାସିବୁ ସାଧୁ ଜନେ, ଧରଣୀରେ ଉଶ୍ୱାସିବୁ ସାଧୁ ଜନେ,
ଧରଣୀରେ ଉଶ୍ୱାସିବୁ ଧରଣୀରେ ଉଶ୍ୱାସିବୁ।
ସାଧୁ ଜନେ, ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ ଭଗବାନ ଅନନ୍ତ ଅମରାବତୀ ପୁରରୁ ଅପୂର୍ବ ଭାବ ନେଇ ପ୍ରକଟିତ ହେଲା ପରେ ସ୍ୱୟଂ ସତ୍ୟ ଧର୍ମ ନ୍ୟାୟରେ ଚଳୁଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷିତ କରିବେ। ଆଉ କ'ଣ କରିବେ? ଉଦ୍ଘୋଷଣ କରିଦେଲେ, କହିଲେ ଖଡ଼ଗ ଧରେଇ ଦେବି କନକ ଦୁର୍ଗାଙ୍କୁ। କନକ ଦୁର୍ଗାଙ୍କୁ ଆଦେଶ ଦେଇ ଦିଆଯିବ ଯେ ଆମେ ଧରଣୀରେ ଖେଳିବୁ, ଅର୍ଥାତ୍ ଆମେ ହେଉଛୁ ସତ୍ୟ ସ୍ୱରୂପ, ଆମେ ସତ୍ୟର ପ୍ରକାଶ କରିବୁ। ସତ୍ୟର ପ୍ରକାଶ ଦିଗରେ ଆମେ ଗତି କରୁଥିଲା ବେଳେ ଅସତ୍ୟକୁ କନକ ଦୁର୍ଗା ଖଡ଼ଗରେ ଛେଦି ଛେଦି ଯିବେ। ଆଉ ଯେଉଁମାନଙ୍କର ଧର୍ମ ଥିବ, ଧର୍ମର ବଳ ଥିବ, ଧର୍ମର ଆଚରଣ ଥିବ, ଧର୍ମରେ ଶ୍ରଦ୍ଧା ଥିବ, ଧର୍ମରେ ନିଷ୍ଠା ଥିବ, ସେଇମାନେ ସତ୍ୟକୁ ବିହନ ହେବେ। ତେଣୁ ମା ଦୁର୍ଗାଙ୍କୁ କୁହାଇ ସେଇମାନଙ୍କୁ ସୁରକ୍ଷିତ କରି ଧରଣୀର ଭାରାକୁ ଉଶ୍ୱାସ କରିବୁ। ମହାପ୍ରଭୁ କହିଲେ ଧର୍ମ ଥିବା ଜନ ହୋଇବେ ବିହନ, ଧରଣୀକୁ ଶ୍ୱାସିବୁ। ଧରଣୀ ନିଶ୍ଚିତ ରୂପରେ ପାପ ଭାରାରୁ ରକ୍ଷା ପାଇବ। ଆପଣମାନେ ମନେ ପକାଉନାହାନ୍ତି, କଂସର ଯେତେବେଳେ ଦୌରାତ୍ମ୍ୟ ବଢ଼ିଲା, ତାର ପଦପାତରେ ଧରଣୀଙ୍କର ଅଧରରୁ ରକତ ଗଳିବାକୁ ଲାଗିଲା। ସେ ବ୍ୟାକୁଳ ହୋଇ ଭଗବାନଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କରିଥିଲେ ବୋଲି ଶ୍ରୀମଦ୍ ଭାଗବତରେ ଚିତ୍ରିତ କରାଯାଇଛି। ତେଣୁ ପାପ ବଢ଼ିଲେ ଧରଣୀ କାନ୍ଦେ, ତ୍ରାହି ତ୍ରାହି ଡାକେ। ଭଗବାନ କହୁଛନ୍ତି ଆମେ ସେ ଭାରାକୁ ଶ୍ୱାସ ଅବଶ୍ୟ କରିବୁ। ମାଳିକାରେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ଭବିଷ୍ୟ ଦ୍ରଷ୍ଟା ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ କ'ଣ ହବ କଳିଯୁଗର ଅନ୍ତିମ ଚରଣ, ସତ୍ୟ ପ୍ରକାଶ ପାଇବ। ଭଗବାନ କହୁଛନ୍ତି, କହିଲେ ଧସାଇ ଦବନ ବଳ ବିନାଶିବୁ ଅନନ୍ତ ଉଦେବ ହିଟି, ଅନନ୍ତ ଉଦେବ ହିଟି ହୋ
ସୁଜନେ, ଅନନ୍ତ ଉଦେବ ହିଟି।
ଆଉ ଧରିଣ ଯେ କାତି ଖପର କୁପାତି ମାଇଁସ କଲିଜା କାଟି,
ମାଇଁସ କଲିଜା କାଟି ହୋ ସୁଜନେ, ମାଇଁସ କଲିଜା କାଟି।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅନନ୍ତ ଭଗବାନ କହୁଛନ୍ତି, ଆମେ ଆମର ଦଳ ବଳ ଧରି ଧସେଇ ପଶିବୁ, ବାଟ ଘାଟ ମାନିବୁ ନାହିଁ, ସ୍ଥାନ କାଳର ବାଛ ବିଚାର କିଛି ରହିବ ନାହିଁ। ବିନାଶ ଲୀଳା ଥରେ ଆରମ୍ଭ ହେଲେ ତାର ଆଦି ମଧ୍ୟ ଅନ୍ତ କିଛି ନଥିବ। ବିନାଶିବୁ ସବୁ କିଛି, ଯାହା ଏ ପୃଥିବୀ ପାଇଁ ଭାରା ତାକୁ ବିନାଶ କରିଦେବୁ, ଯାହା ଏ ପୃଥିବୀ ପାଇଁ ଉଶ୍ୱାସ ତାକୁ ହିଁ ରଖିବୁ। ଭାରା ଭିତରେ ଓଜନ କ'ଣ ଜାଣନ୍ତି? ପାପ। ଆଉ ସବୁଠାରୁ ଉଶ୍ୱାସ ହାଲକା ଫୁଲଫୁଲିଆ କ'ଣ? ପୁଣ୍ୟ। ପୁଣ୍ୟର ଭାବନା ମନକୁ ଉଲ୍ଲସିତ କରେ, ମନ ଗଗନ ପବନରେ ଉଡ଼େ। ପାପର ଭାବନା ମନକୁ କୁଇଣ୍ଟାଲ କୁଇଣ୍ଟାଲ ଭାର ବୋଝ ଦେଇଦିଏ, ମନ ଭାଙ୍ଗିକିରି ବିକାରଗ୍ରସ୍ତ ହେଇଯାଏ, ବିଷାଦଗ୍ରସ୍ତ ହେଇଯାଏ। ମହାପୁରୁଷ କହୁଛନ୍ତି, ଧରିଣ ଯେ କାତି ଖପରକୁ ପାତି ମାଇଁସ କଲିଜା କାଟିକିରି ଖିନ୍ ଭିନ୍ କରିବେ ଆମର ଦଳବଳ। ବଡ଼ ବିଭତ୍ସ ଦୃଶ୍ୟର ଚିତ୍ରଣ କରୁଛନ୍ତି ମହାପୁରୁଷ। ଆମେ କାହିଁକି ଅବା ସେଥିରେ ପଡ଼ିବାକୁ ଯିବା? ଆମେ ତ ସେଇ ସତ୍ୟ ପଥରେ ଧର୍ମ ପଥରେ ଟାଣପଣ କରିବା ଯେ ମହାପ୍ରଭୁଙ୍କ ପାଖରେ ଥିବା। ମହାପୁରୁଷ ଆଉ କ'ଣ ସୂଚନା ଦେଲେ କଳିକାଳ ସମ୍ପର୍କରେ ନିଜର ଗ୍ରନ୍ଥ ଉଦ୍ଧବ ଚଉତିଶାରେ? ପକ୍ଷରେ ଯେତିନି ଯୁଦ୍ଧ କରାଇବୁ ପୃଥିବୀ ଭାରା କରି ଶେଷ, ସାଧୁ ଜନେ
ପୃଥିବୀ ଭାରା କରି ଶେଷ, ପୃଥିବୀ ଭାରା କରି ଶେଷ।
ସାଧୁ ଜନେ ଆଉ ପରଜା ପାଳିବୁ ନୃପତି ହୋଇବୁ,
ପରଜା ପାଳିବୁ ନୃପତି ହୋଇବୁ,
ଆଉ ପରଜା ପାଳିବୁ ନୃପତି ହୋଇବୁ,
ପରଜା ପାଳିବୁ ନୃପତି ହୋଇବୁ।
ମଣିମା ମଣିମା ଘୋଷ ସାଧୁ ଜନେ,
ମଣିମା ମଣିମା ଘୋଷ ମଣିମା ମଣିମା ଘୋଷ।
ସାଧୁ ଜନେ, ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ ଆମେ ଗୋଟିଏ ପକ୍ଷ ଅର୍ଥାତ୍ 15 ଦିନରେ ତିନି ତିନି ଯୁଦ୍ଧ କରେଇଦେବୁ, ଅପେକ୍ଷା କରିଥା, ସମୟ ଆସୁଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି ଅନବରତ ଭାବରେ, କିନ୍ତୁ ଏ ବିଶ୍ୱରେ ଏମିତି କିଛି ଯୁଦ୍ଧ ହେବ 15 ଦିନ ଭିତରେ ତିନି ତିନି ଯୁଦ୍ଧ ହେଇଯିବ, ଜାଣିଯିବ କଳିଯୁଗର ଏ ହେଲା ଶେଷ ଲକ୍ଷଣ। ଆଉ ମହାପ୍ରଭୁ କହୁଛନ୍ତି ଆମେ ନିଜେ ଯୁଦ୍ଧ ଅନ୍ତେ ଶାନ୍ତି ପ୍ରତିଷ୍ଠା କରି ପ୍ରଜା ପାଳିବା ପାଇଁ ସ୍ୱୟଂ ଏ କ୍ଷେତ୍ରରେ କ୍ଷତ୍ରିଧର୍ମ ପାଳନ କରିବୁ, ମଣିମା ବୋଲେଇବୁ। ଧନ୍ୟ ମଣିମା, ଆପଣଙ୍କର ଦୟା ହଉ, ଆପଣଙ୍କର କୃପା ହଉ, ଆପଣଙ୍କ ରାଜ୍ୟରେ ପ୍ରଜା ଟିକକ ରୂପରେ ଆମକୁ ସେବା ସୁଯୋଗ ମିଳୁ ନାହିଁ। ଏତିକି ପ୍ରାର୍ଥନା ସହ ଆଜିର ବାଣୀକୁ ବିରାମ ଦେବା। ଦୁଇବାର ଗୁରୁନାମ। ଓ ଚାଟ ବାଟ ତୁ କାଟ ଚାଲ ଛତିଆ ବଟ, ଚାଟ
ବାଟ ତୁ କାଟ ଚାଲ ଛତିଆ ବଟ, ବାଟ ତୁ କାଟ ଚାଲ
ଚାଟ ଛତିଆ ବଟ, ଚାଟ
ବାଟ ତୁ କାଟ।
ଛତିଆ ବଟରେ ଚାଲେ, ଛତିଆ ବଟରେ ଚାଲେ ଅନନ୍ତ ନାଟ,
ଚାଟ ବାଟ ତୁ କାଟ ଚାଲ ଛତିଆ ବଟ, ଚାଟ ବାଟ ତୁ କାଟ ଚାଲ ଛତିଆ ବଟ, ଚାଟ ବାଟ ତୁ କାଟ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।